ଆସନ୍ତା ଜାନୁଆରୀ 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ 36ତମ ସର୍ବଭାରତୀୟ ଲାଲମୋନି କପ୍ କ୍ରୀକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ନଅଟି ବଛା ବଛା କ୍ରିକେଟ ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବାହାରର ପାଞ୍ଚଟି ଟିମ୍ ଓ ଓଡ଼ିଶାର ଚାରୋଟି ଟିମ୍ ଅଂଶଗ୍ରହଣ କରିବେ। ଏହି ନଅଟି ଦଳକୁ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଫ୍ରାଞ୍ଚାଇଜ୍ ଭାବେ ନେଇଥିବା ବେଳେ ଆସନ୍ତା 18 ତାରିଖ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଟୁର୍ଣ୍ଣାମେଣ୍ଟକୁ ଅତିଥିମାନେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘର ସଭାପତି।
ଏଥର ଲାଲମୋନିରେ ନଅଟା ଟିମ୍ ଭାଗ ନେଉଛନ୍, ଆଉ ସେଥିରୁ ପାଞ୍ଚଟା ଟିମ୍ ହେଉଛନ୍ ଓଡ଼ିଶା ବାହାରୁ ଆଉ ଚାରିଟା ଟିମ୍ ହେଉଛନ୍ ଓଡ଼ିଶାର। ଆଉ ଏଇଟା 19ରୁ 26 ତକ୍ ଟୁର୍ଣ୍ଣାମେଣ୍ଟଟା ରହିବା। ଏଥର T10, T20, T10 ସେଇ ଫର୍ମାଟ୍ ସୁପର ଟୁ ଓଭରରେ ହେବା। ଇଭିନିଂରେ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଡେରେ କ୍ରିକେଟ୍। ଆଉ ତା ଟିମ୍ ମାନେ ହେଲା ଓପନିଂ ସେରିମନି ବି ତାର ସାଙ୍ଗରେ ଅଛେ, ଯେନ୍ଟା 18 ତାରିଖ ଇଭିନିଂରେ। ଆଉ ଟିମ୍ ମାନେ ଏଥର ୟୁପିରୁ ଦୁଇଟା ଟିମ୍ ଅଛନ୍ ଏଥର, ଆଉ ଦିଲ୍ଲୀରୁ ଗୋଟେ ଟିମ୍, ରାଞ୍ଚି ରେଲୱେ ଅଛି, ଆଉ ଏଥର ଆନ୍ଧ୍ରପ୍ରଦେଶ ଭାଇଜାଗ ଗୋଟେ ଅଛି, ଆଉ ଓଡ଼ିଶାରୁ ତ ସୋନପୁର ଅଛି, ବାପୁଜୀ କ୍ଲବ୍ ଭୁବନେଶ୍ୱର ଅଛି।
Bureau report, Spot Life India.
Please can you clapping?